ଜାମ୍ମୁ କାଶ୍ମୀରରେ ଅନ୍ତିମ ପର୍ଯ୍ୟାୟ ମତଦାନ, 415 ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା, 8ରେ ରେଜଲ୍ଟ। ଅକ୍ଟୋବର 5ରେ ପିଏମ୍ କିଷାନ ଟଙ୍କା, ମହାରାଷ୍ଟ୍ରରୁ ଶୁଭାରମ୍ଭ, ଉପକୃତ ହେବେ 9.50 କୋଟି ଚାଷୀ। ପ୍ରତିଭାକୁ ନଷ୍ଟ ହେବାକୁ ଦେବୁନୁ, ଦଳିତ ଛାତ୍ର ଅତୁଲଙ୍କ ଆଇଆଇଟି ସ୍ୱପ୍ନ ପୂରଣ କଲେ ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ବିରୋଧରେ ଇଡିର ମନି ଲଣ୍ଡରିଂ କେସ୍, କର୍ଣ୍ଣାଟକ ରାଜନୀତିରେ ହଲଚଲ। ଲେବାନନରେ ପଶିଲେ ଇସ୍ରାଏଲ ସ୍ଥଳସେନା, ଆମେରିକା କହିଲା ମଧ୍ୟପ୍ରାଚ୍ୟରେ ବଡ଼ ଅପରେସନ ଆରମ୍ଭ। ଭରତପୁର ଥାନା ମାମଲା, ଆଜି ଜାରି ହେବ ସତ୍ୟପାଠ ବିଜ୍ଞପ୍ତି, ଆରମ୍ଭ ହୋଇଛି ବିଚାର ବିଭାଗୀୟ ତଦନ୍ତ। ଆକାଶ ନିର୍ମଳ, ବଢୁଛି ତାତି, ବଣାଇରେ ଘନ କୁହୁଡ଼ି, ପାରଳାଖେମୁଣ୍ଡିରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ। କାନପୁର ଟେଷ୍ଟ ମଝିରେ ସରଫରାଜ, ଧ୍ରୁବ ଏବଂ ୟଶଙ୍କୁ ରିଲିଜ୍, ଇରାନୀ କପ୍ ପାଇଁ ବଡ଼ ପରିବର୍ତ୍ତନ।